ଜୁହାର ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ନୂଆଖାଇରେ ମୁଇଁ କାଣା କାଣା ଆଇଟମ୍ ବନେଇଥିଲି। ଯେହେତୁ ଭାତ ତିଅଣ ଭୋଗ ଲଗାନା ହୁଏ, ହେଥିଲାଗି ବହୁତ କମ୍ ଆଇଟମ୍ କରିକିରି ଆମେ ନୂଆଖାଇଟା ସାରିଛୁ। ଆପଣମାନେ ଯୁଡ଼ି ରହିଥନ୍, କେନ୍ତା ହିସାବରେ ଆମେ ନୂଆଖାଇ ମାନଲୁ, କେନ୍କେ ଗଲୁ, ସବୁ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଏଇଟା ରେଡ଼ି ହେଇଛେ ଭାତ, ତାପରେ ରେଡ଼ି ହେଇଛେ ଫ୍ରୋଜନ୍ ମଟର ଦିଆ ଆଲୁ ଫୁଲକୋବିର ତରକାରୀ, ତାପରେ ଦହି ବୁନ୍ଦି, ତାରପରେ ରେଡ଼ି ହେଇଛେ ମୋର ଡାଲି। ବହୁତ ସାଦା ସିମ୍ପଲ୍ ହିସାବେ ମନେଇଛୁ। ଆଉ ସୁଟିଂ ନାଇଁ କରେ ବୋଲୁଥିଲି, ଫେର୍ ବି ସୁଟିଂ କରବାର୍କେ ପଡ଼ବା, ଯେହେତୁ ଆପଣମାନେ ୱେଟ୍ କରିଛନ୍। ତାପରେ ରେଡ଼ି ହେଇଛେ ଭୋଗ ପାଇଁ କ୍ଷୀରି। ସବୁ କାମ ଦାମ ସାରିଦେଲିନ ଫ୍ରେଣ୍ଡସ୍ ମାନେ, ମୁଇଁ ହେଇଗଲିନ ରେଡ଼ି, ଆମର ଲିସା ନୁହେଁ ରେଡ଼ି। ଆର୍ ଏଚିନି ଆମେ ଖାଇମୁ ନୂଆ। ଆଉ ଆଜ୍ଞା ବି ବାହାରେ ମୋବାଇଲ ଖେଲୁଛନ୍। ମୋର୍ ଗେଟଅପ୍ ଦେଖୁନ୍, ଆମେ ଗୁଟେ ନିକେ ଯିବାର ଅଛେ, ଯଦି ଯିମୁ ଆପଣମାନେ ଜୁଡ଼ି ରହିଥାଉନ୍, ଦେଖିବେ ବିଲ। ଆଜ୍ଞା ଇନୁ ଝୁମରି ଝୁମରି ମୋବାଇଲ ଦେଖୁଛନ୍। ଚାଲ, ଢିଲା ଧୁତି, ଢିଲା ଧୁତି ପିନ୍ଧ, ଜଲ୍ଦି ଜଲ୍ଦି ନୂଆ ଖାଏମା। ଆସ ଆସ, ଆମର ଏନୁ ଲାଇନ୍ ନାଇନ, ବହୁତ ହଇରାଣ ହଉଛୁ ଆମେ। ହଁ, ଯା ଚେଞ୍ଜ କର। ତାରପରେ ଆମେ ବସି ପଡ଼ଲୁନ ନୂଆ ଖାଇବାର୍ ଲାଗି। ତ ଲିସା ବି ରେଡ଼ି ନାହିଁ ଦେଖୁଥିବେ, ଆଜ୍ଞା ବି ରେଡ଼ି ନାହିଁ, ସେ ବି କ୍ୟାମେରା ଆଗାଡ଼ିକେ ଆସବାର୍ ଲାଗି ନାରାଜ ହଉଛନ୍। କାଁ କରି କିଏ ଜାଣେ, ଆମର୍ ଘରେ ଏଥର ନୂଆଖାଇଟା ନା ପୁରା ଫିକା ଫିକା ଲାଗୁଥିଲା, ମାନେ ଆନନ୍ଦ ଉତ୍ସାହ ନା ଲାଗୁଥାଏ। କାହାର ଘରେ କେନ୍ତା ଥିବା ନା ଜାଣିପାରେ ଫ୍ରେଣ୍ଡସ୍ ମାନେ, ଆମର୍ ଘରେ ଲେକିନ୍ ପୁରା ସୁନସାନ ଲାଗୁଥିଲା। ଆଉ ଆଜ୍ଞା ଧୋତି ଗାମଛା କିଛି ମୁଇଁ ପିନ୍ଧି ନାହିଁ, ଆଉ ନିକରଟା ପିନ୍ଧିଛେ, ଯିମି ଭିଡ଼ିଓ ଆଗାଡ଼ିକେ ତ ମୋତେ ଲୋକ କାଣା କହିବେ ବୋଲିକିରି ଥିଲେ କ୍ୟାମେରା ଆଗାଡ଼ିକେ ଆସବାର୍ ଲାଗି ସେ ମନା କରିଥିଲେ ଫ୍ରେଣ୍ଡସ୍ ମାନେ। ତାଙ୍କର ମନ ବି ବିଲକୁଲ ଭଲ୍ ନାଇଁ ଥାଇ କିଛି ବି ପିନ୍ଧିକିରି ମନାବାର୍ ଲାଗି ତାର୍ ମାନେ ନୂଆଖାଇଟା। କିନ୍ତୁ ଯେହେତୁ ମୁଇଁ ଭିଡ଼ିଓରେ ସବୁ ଜିନିଷ ସୁଟିଂ କରିକିରି ଜାଣା ବି ହଉଛେ ଘରେ ଘଟଣା ଦୁର୍ଘଟଣା ଆନନ୍ଦ ଉଲ୍ଲାସ ସବୁ ଛାଡ଼ୁଛେ, ଆର୍ ଆପଣମାନେ ଦେଖୁଛନ୍ ଆଉ ସପୋର୍ଟ ବି କରୁଛନ୍। ତ ନୂଆଖାଇ ଯେନ୍ ହିସାବେ ପାଳନ କଲା ବି ସେଟା ହେଲା କେନା ଛାଡ଼ମି। କାଁ କରି ବେଲେ ଯେନ୍ମାନେ ମୋର୍ ଉପରେ ରାଗ ରଖିଥିବେ, ଦେଖୁନ୍ ମୋର୍ ଯେନ୍ ଫ୍ୟାମିଲି ମେମ୍ବର ମାନେ ବି ଥିବେ, ତ ଭାବବେ କି ସବୁ ଜିନିଷ ସୁଟିଂ କରିକିରି ଛାଡ଼ି ପାରୁଛନ୍, କିନ୍ତୁ ନୂଆଖାଇଟା କେନ୍ ହିସାବରେ ମାନଲେ, ତ ଲୁଚେଇ ଦେଲେ, ମାନେ ନାଇଁ ଦେଖାଲେ ସେଟା, ମାନେ ଏମାନେ ମହା ଧୁମଧାମରେ ବି ମାନିଦେବେ, ହେନ୍ତା ଥିଙ୍କିଂ ସେମାନଙ୍କର ବି ଆସିପାରେ। ସେଥିର୍ଲାଗି ନା ମୁଇଁ ସବୁ ଜିନିଷ ଆପଣମାନଙ୍କ ସହ ଟିକି ନିକି କରି ସେୟାର କରିଛେ। ଦେଖୁନ୍, ନୂଆ ଚାଉଳ ତ ଚୋବେଇ ସାରିଲୁନ ଫ୍ରେଣ୍ଡସ୍ ମାନେ, ଇହାଚିନି ଆମେ ଖାଇମୁ ଭାତ ତିଅଣ। ତ ଆମର ଆସିଯାଇଛେ କଦଳୀ ପତ୍ର, ଆଜ୍ଞା ଆଉ ଲିସା ମିଶିକିରି କେନ୍ତା କାଟୁଛନ୍, କାହାରିକର ମନରେ ମୁହଁରେ ଗୋଟେ ଖୁସି ବି ନାଇନ, ଆପଣମାନେ ଦେଖୁଥିବେ, ଅନୁମାନ ବି କରିପାରୁଥିବେ। ଆଉ କିଏ କେନ୍ ହିସାବରେ ତ ଖାଇଥିବ, କିଏ ଖଲିଦନାରେ ଖାଇଥିବ, କେନ୍ ମାନେ ସେ ଯେନ୍ ପତ୍ର ବନେଇକିରି, ମାନେ ପତ୍ର ତୋଲି ଆନସନ୍, ସେଥିରେ ଖଲିଦନା ବନା ହେସି, ସେଥିରେ ବି ଖାଏସନ୍। ଲେକିନ୍ ବହୁତ ବଢ଼ିଆ ଲାଗ୍ସି ସେଦିନ। ବାସନ ପତ୍ରରେ ଖାଇଲେ ନା ଟିକେ ମଜା ନା ଲାଗେ, କିନ୍ତୁ ଖଲି ଦନା ଆଉ କଦଳୀ ପତ୍ର ଏଥିରେ ଖାଇବେ, ଏ ଦିନଟା ବହୁତ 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 ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଯୋଡ଼ି ରହିଥାନ୍ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ମୁଇଁ ବଢ଼ା ବଢ଼ି କାମରେ ବି ଲାଗି ପଡ଼ିଲିନ। ନୂଆଖାଇ ଦିନ ସମସ୍ତଙ୍କର ଘରେ 10ରୁ 15 ପ୍ରକାର, 20 ପ୍ରକାର, 25 ପ୍ରକାର ବି ତିଅଣ ଶାଗ ହେସି, ତାର୍ ସାଙ୍ଗେ ହେସି ପିଠା ପଣା। ହେଇଟା ହିଁ ନୂଆଖାଇ ଫ୍ରେଣ୍ଡସ୍ ମାନେ। ବହୁତ ଆନନ୍ଦ ଉଲ୍ଲାସ ସହିତ ମା ଭଉଣୀମାନେ ବି ସମସ୍ତେ ସେଦିନ ଥକନ୍ ନାଇଁ କେହି ବି, ପୁରା ବହୁତ ଧୁମଧାମରେ ଜୋରସୋରରେ ସମସ୍ତେ କାମରେ ଲାଗି ପଡ଼ିଥିସନ୍। କିନ୍ତୁ ଆମର ତ ଦେଖୁଥିବେ ପୁରା ଫିକା ଫିକା ଏ, ଆଉ ଏଥିଲାଗି ନୂଆଖାଇ ଭିଡ଼ିଓ ଆପଣମାନଙ୍କୁ ଏନ୍ଜୟ ବି ନା ଲାଗୁଥିବା, ଭଲ୍ ବି ନା ଲାଗୁଥିବା। କିନ୍ତୁ ଖାନା ପିନା ସାରି ସାରିଲେ ପିଠାପଣା ଯେହେତୁ ଆମର ନାହିଁ, ତ ମୋର୍ ମା ଘରରୁ ଡକରା ଆସିଛେ, ମୋର୍ ମା ଘରକେ ଯିମା, ଭାଇ ଭାଉଜ ଡାକିଛନ୍, ଆଉ ତୁମେ ତ ନୂଆଖାଇ ସାଦା କରିଛ, ଆସ୍ବ ଇଭିନିଂ ଟାଇମ୍ରେ ଫୁଲ୍ ଏନ୍ଜୟ କର୍ମା ବୋଲିକିରି। ତ ଖାନା ପିନା ସରିଲେ ଆମେ ବାହାରମୁ। ହେଥିଲାଗି ମୁଇଁ ନା ଶାଢ଼ୀ ପତ୍ର କିଛି ବି ମାନେ ହିଟାବାର ବି ନାଇଁ, ସେଇଟା ପିନ୍ଧିଛେ, ମାନେ ମୁଇଁ ଅଲରେଡ଼ି ରେଡ଼ି ହେଇଛେ। ଆଉ ଦେଖୁଥିବେ ଆମର୍ ଲିସାର ବି ମନ ଦୁଃଖ ଅଛେ, ମାନେ ସେ କହୁଛେ ସବୁବେଲେ କି ଆଜି ଏଇଥର ନୂଆଖାଇ ଭଲିଆ ନା ଲାଗ୍ବାର୍, ବିଲକୁଲ ବି ଇଚ୍ଛା ନା ଲାଗ୍ବାର୍, ଭଲ୍ ନା ଲାଗ୍ବାର୍ ମା କେନ୍ତା ବୋଲିକିରି। ତ କାଣା କର୍ମା, ଏନ୍ତା ଥରେ ଥରେ ହେସି, ଆଉ ସମସ୍ତଙ୍କର ଘରକେ ଘାଏ ଘାଏ କେନ୍ ଦୁଃଖ ଆସିଥିସି। ତ ଆମର୍ ଘରେ ବି ଗୁଟେ ଦୁଃଖଟେ ଯେହେତୁ ଅଛେ, ମା'ଙ୍କର ସେଇ ଶୂନ୍ୟ ସ୍ଥାନ ତ ଆଉ କିଏ ପୂରଣ କରି ନା ପାରନ୍ ଫ୍ରେଣ୍ଡସ୍ ମାନେ। ହେଥିର୍ଲାଗି ନା ଆଜ୍ଞାକର ବି ବହୁତ ମନ ଦୁଃଖ ଅଛି, ଆପଣମାନେ ଦେଖୁଥିବେ, ସେ ବିଲକୁଲ କ୍ୟାମେରା ଆଡ଼କେ ଦେଖାବାର ବି ନାଇଁ। ତ ଯାଉଁ ଇହାଚିନି ଖାନା ପିନା ସାର୍ମା ଆଉ ଯିମା ଆମର୍ ଘରକେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଯେନ୍ ଯିବାର ଥିଲା ନା, ସେଟା ହଉଛେ ମୋର୍ ମା ଘରକେ ଯିବାର ଥିଲା। ମୋର୍ ଭାଇ ଭାଉଜ ଡକରା କରିଥିଲେ କି ଆଜି ଆସ ଇଭିନିଂରେ ଖାନା ପିନା କର୍ମା ବୋଲିକରି, କିନ୍ତୁ 3:35 ହେଲାନ ଆଉ ମେଘ ବହୁତ ଜୋର ଗିଡ଼ଗିଡ଼େଇ ଗିଡ଼ଗିଡ଼େଇ ଆସିଲାନ। ତ ଦେଖୁନ୍, ମୁଇଁ ପୁରା ସିମ୍ପଲ୍ ହେଇଗଲିନ, ମାନେ ସବୁ କାଢ଼ିଦେଲିନ। ଆଲିସା ବି ଆମର ଡ୍ରେସିଂ ପେଣ୍ଟିଂ ହେଇଥିଲାନ, ଯିବାର ଲାଗି ବାହାରିଥିଲୁ ନ ମାମୁଁ ଘର, କିନ୍ତୁ ଆମେ ଆଉ ନା ଯାଇପାରୁନ। ମେଘ ବର୍ଷା ହେଲାନ, ଆମ ନୂଆଖାଇ ପୁରା ଫିକା ଫିକା ଲାଗଲା। ଆଉ ଏଛେନକା ଯାଉଛୁ ବସମୁ ଖାଲି, ଆର୍ ଲାଇନ୍ ବି ନାଇନ ଆମର ଇନୁ। କେତେବେଲେ ଲାଇନ୍ ଆଇବା ଯେ କିଏ ଜାନି ପାରନ୍। ତ ଆପଣମାନେ ଏତ୍କି ନୂଆଖାଇ ଭିଡ଼ିଓ ଏନ୍ଜୟ କରିପାରିଲେ। ଆମରଟା ସାଦା ସିମ୍ପଲ୍ ଗୋଟେ ଭିଡ଼ିଓ, ଛୋଟ ଆକାରେ ଗୋଟେ ଭିଡ଼ିଓଟେ ଗଲା। ତ ଯାଉଁ ଏଛେନକା ମଜା ନେମା ପାଏନ୍ର, ମାନେ ମେଘ ଯେନ୍ ଆଉଛେ ଘିଡ଼ଘିଡ଼େଇ ଘିଡ଼ଘିଡ଼େଇ ଆଉ ଚଡ଼କ ମାରୁଛେ ଆଉ ଫେନ୍ ମାନେ ଯେନ୍ ଢାଏ ଢାଏ ଫୁଟୁଛେ ନା, ସେଥିର୍ ମଜା ନେମା। ମାମା, ଇଆଡ଼େ ଦେ। ଇଉ, ନଲି ଖାଉଛି ରେ। ମାମା ନଲି ଖାଉଛି। ଇଦି, ଇଦି। ଇମା, ଡୁଙ୍ଗବାର ଦେ, ଇଦି। ଜୋର।
ରଖିନେମି ରେ ସଥେ। ପାଖେ ରହେତୁ ବେଲେ ରଖିନେଇତି। ଆଉ ଦଶରା ୟାନି ପାଖେ ଥିତା କି ନି? 8-10 ଦିନ ବେଲେ ରଖିନେଇଥିତି। ହଁ, ଯ, ଟାଟା। ମୁଇଁ ଛିନୁ ଟାଟା।
ଗଭର୍ନମେଣ୍ଟ ନୌକରି ଜଣକଟା ଚଲଉଛେ ବୋଲି।
ଟାଟା କରିନେ, ଟାଟା।
ତାହେଲେ ମୁଇଁ ଏଇଟା ପ୍ରମୋଦ ଦୁକାନ ଗାଡ଼ି ଥିନୁ, କାଇଁ ତ ଛାଡ଼ି ପଲେଇ ମାନେ।
ରୁମାଲଟେ ହାତେ ଧରିଥା। ଫ୍ୟାନ୍ ପକାଲାନ ରେ। ତୁମେ ରେନିକୋଟ ନାଇଁ ନେଲ ଯେ? ହେଁ?
ବାପା, ରେନକୋଟ ନାଇଁ ହେଲା, ରେନକୋଟ? ବର୍ଷା ହେଲା।
ଟିକେ ଅଟକି ଥିଲା କି ନି? ହଁ। ନାଇଁ, ନାଇଁ, ଟିକେ। ଧନ। ଟାଟା। ଆଉ ନା ଶୁଭେ। ଇଦି, ଇଦି, ମୋ ନୁନୁ ହାତ, ଇଦି, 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 ଇଦି। ଇଦି।
ଉଠ, ଉଠ।
ଏ, ଦେଖବୁ ରେ, ଉଷୋ ଉଷୋ ଖାବୁ। ଯ। ଆମର୍ ନୂଆଖାଇ ଭିଡ଼ିଓ ଆପଣମାନେ ଏନ୍ଜୟ କରି ସାରିଲେନ ଫ୍ରେଣ୍ଡସ୍ ମାନେ, ଯେନ୍ଟା କି ଆମର୍ ନୂଆଖାଇଟା ପୁରା ଫିକା ଫିକା ଥିଲା ଆଉ ପୁରା ଖାଲି ଖାଲି ଥିଲା। ବିଲକୁଲ ବି ଏନ୍ଜୟ, ମଜା ମସ୍ତି କିଛି ବି ଆମେ ନା କରି, ଆଉ କିଛି ଧୁମଧାମରେ ପାଳନ ବି ନା କରି, ଯେହେତୁ ଖାଲି ନୂଆ ଚାଉଳ ଟିକେ ଚୋବାବାର ଥିଲା, ସେ ଉଦ୍ଦେଶ୍ୟରେ ଆମେ ନୂଆଖାଇଟା କରିଥିଲୁ। ଆଉ ହେଥିଲାଗି ଆଉ କିଛି ସୁଟିଂ ବି ନା କରି ଦେଖିଲେ, ଯେହେତୁ ଆମେ କିଛି ଭଲ୍ ଭାବେ କରି ନାଇଁ, ତ ଆଉ ସୁଟିଂ କରମି କାଣା, ଆପଣମାନଙ୍କୁ ଦେଖାମି ବି କାଣା। ଆଉ ଦେଖିଲେ ବି ଏଛେନକା ପୁତୁଲ ମାମା ଗଲାନ, ଆଉ ଯେହେତୁ ଝିପ୍ ଝିପ୍ ବର୍ଷା ବି ଲାଗି ରହିଲାନ, ଦେଖୁନ୍ ମୁଇଁ ଛାତ ଉପରକେ ପଲେଇ ଆଇଛେ। ମନଟା ବହୁତ ଖରାପ ଲାଗଲା, ଛୁଆକେ ପଟାଲିକି ସିଧା ଛାତ ଉପରକେ ପଲେଇ ଆଇଛେ। ମାନେ ଏଥର ପୁତୁଲ ମାମା ଆସଲା ଭଲିଆ ନା ଲାଗଲା, ଝିଅ ଜୋଇଁ ଆସଲା ଭଲିଆ ନା ଲାଗଲା। ମାନେ ସେଥର ବି ମାନେ ଇଭିନିଂରେ ପହଞ୍ଚିଲେ, ଆଉ ଫେରି ତାଙ୍କର ଘରକେ ଗଲେ ନୂଆଖାଇରେ, ଫେରି କାଲି ଇଭିନିଂରେ ପହଞ୍ଚିଲେ, ଆଜି ସକାଳୁ ସକାଳୁ ରାଉରକେଲା ପଲେଇ ଗଲେ। ଆଉ ପୁତୁଲ ମାମାର ଦେହ ବି ଟିକେ ଖରାପ ଅଛେ, ମାନେ ଥଣ୍ଡା ହେଇଛେ, ଆଉ ମୌସମ ବି ବହୁତ ଖରାପ। ତାକେ ଟିକେ ନାକ ବହୁଛେ ଏବେ, ମୁଣ୍ଡ ଟିକେ ତାତଲା ରାତିରେ, ଆଉ ଯାଇଛେ ଇହାଚିନିକା। କେନ୍ତା କେନ୍ତା କରି ଭଲ୍ ଭାବେ ପହଞ୍ଚି ଯେତେବେଲେ ଭଲ୍ ଲାଗତା। ଆଉ ପୁତୁଲ ମାମା ଯଦି ସମ୍ବଲପୁର ପାଖରେ, ଆମର୍ ପାଖରେ ତାର୍ ମାନେ ରହୁଥିତା ନା, ଆମେ ପୁତୁଲ ମାମାକେ 8ରୁ 10 ଦିନ ରଖିଦେଇଥିତି ତାର୍ ମାନେ। ଆଉ ଏଛେନକା ଝିଅ ଆସୁ ଆସୁ ବି ତାକେ ଦଶହରାରେ ଯାଇକିରି ସେ ଆସ୍ବା। ତ ଜହ ଦିନ ରଖ୍ଲେ ସେ ବି ଖୁଜବା ମା'କେ, ଏନ୍ତା ଛାଡ଼ିକରି ନୁହେଁ ରହେବି। ଆଉ ତାର୍ ମା ସାଙ୍ଗେ ସବୁବେଲେ ସେ ଏକଲା ରହୁଛେ, ମାନେ ସକାଳ 7ଟାରୁ ରାତିରେ 7ଟା ତକ୍ ଜୋଇଁ ଆସବାର୍ ତକ୍ ତାର୍ ମା'କେ ଛାଡ଼ିକରି ସେ ରହବାଟା ବି ହାନି ସମ୍ଭବ ନୁହେଁ। ବେଶୀ କନେକ୍ସନ୍ ଅଛି ତାର୍ ମା ସାଙ୍ଗେ, ହେଥିଲାଗି ଦୁରିଆଟା ଯଦି କନ୍ଦା ଉବା କରବା ବେଲେ ଛାଡ଼ି ଯିବାଟା ବି ସମ୍ଭବ ନା ହୁଏ, ହେଥିଲାଗି ଆଉ ରଖି ବି ନା ପାରଲି। ଆଉ ଏଛେନକା ଯଦି 8-10 ଦିନ ଥିତା ଆଉ ଦଶହରା ଯଦି ଆସବାର୍ ଥିତା ବେଲେ ରଖିଦେଇଥିତି। ଯେହେତୁ ମାସେ ପରେ ଯାଇକିରି ଫିର୍ ଝିଅ ଆସବା, ତ ପୁତୁଲ ମାମାକେ ବି ଆଉ ରଖି ବି ନା ହେଲା। ତ ପୁତୁଲ ମାମା ଏଥର ଆସଲା ବାଗିଲ୍ ବିଲକୁଲ ବି ନା ଲାଗଲା, ତାର୍ ସାଙ୍ଗେ ମଜା ମସ୍ତି ଖେଳକୁଦ କିଛି ବି ହେଇ ନା ପାରଲା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ବହୁତ ଧୁମଧାମରେ ଆପଣମାନଙ୍କର ନୂଆଖାଇ ମାନେ ଏନ୍ଜୟ କରିଥିବେ ଫ୍ରେଣ୍ଡସ୍ ମାନେ। ଆଉ ଆମରଟା ତ ଦେଖିଲେ ସାଦା ସିମ୍ପଲ୍। ମୁଇଁ ଭିଡ଼ିଓ ନାଇଁ ଛାଡ଼େ ବୋଲୁଥିଲି, ଭିଡ଼ିଓ ନାଇଁ ବନବି କହିଲେ ଆଜ୍ଞା, କିନ୍ତୁ ଏତେ ଲୋକଙ୍କର ଫୋନ୍, ଏତେ ଲୋକଙ୍କର ମେସେଜ୍, 2ରୁ 3 ଦିନ ହେଇଗଲାନ ଭିଡ଼ିଓ ମାନେ ନୁହେଁ ଯାଏ, ତ ଦେହ କେନ୍ତା ଅଛେ, ଦେହ କାଣା ଖରାପ ହେଇଛେ କି ଭିଡ଼ିଓ ନା ଆସବାର୍, ବହୁତ ବହୁତ ପ୍ରକାରର ମେସେଜ୍ ମାନେ ଆଉଛେ। ତ ସମସ୍ତଙ୍କୁ ଧନ୍ୟବାଦ। ମୁଇଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ଲାଇନ୍ର ପ୍ରୋବ୍ଲେମ୍ ଚାଲିଥିଲା, ଆଉ ଦୁଇ ତିନିଟା ଆମର ଇନୁ ଖମ୍ବା ପଡ଼ିଯାଇଥିଲା, ଆଉ ଯେନ୍ ମେଘ ଘଡ଼ଘଡ଼ି ହେଲା, ତ ମାନେ ନୂଆଖାଇକେ ଲାଇନ୍ ଅଲରେଡ଼ି ନାଇଁ ଥାଇ ବୋଲୁନ୍ ତ। ତ ହେଥିଲାଗି ବି ଭିଡ଼ିଓ ମାନେ ଆଉ ପୋଷ୍ଟ ବି ନା କରିପାରୁଥାଇ। ନୂଆଖାଇଟା ଯେହେତୁ ଆମେ ଧୁମଧାମରେ ପାଳନ ନା କରି ଫ୍ରେଣ୍ଡସ୍ ମାନେ, କିଛି ବି ଆମେ ନା କରି, ତ ଆଉ କାଣା ମୁଇଁ ଆଉ ସୁଟିଂ କରିଥିତି ହେଲେ। ଆଉ ଆମର୍ ଘରକେ ବି ଯିବାର ଥିଲା, ଠିକ୍ ବାହାରିଥିଲୁ, ସେନ୍କେ ଯାଇଥିଲେ ବି ଗୋଟେ ସୁଟିଂଟେ ହେଇଥିତା, ଆପଣମାନେ ଦେଖି ବି ଥିତେ। ମୋର୍ ମା ଘରକେ ଫିର୍ ଯାଇଥିତି, ଫିର୍ ବୁଲା କେନ୍ଦା କରି ଟିକେ ଟିକେ ଆସିଥିତି। କିନ୍ତୁ ବର୍ଷା ବି ସେଟା ସାଧିଲା। ମୁଇଁ ମାନେ ଅଲରେଡ଼ି ରେଡ଼ି ହେଇସାରିଥିଲି ନ, ଦେଖିଲେ ବି ଆପଣମାନେ, ଆଉ ଆଜ୍ଞା ଘରେ ରେଡ଼ି ନା ହେଇଥାଇତା। କିନ୍ତୁ କାଣା କର୍ମା, ସେଟା ବି ଯାଇ ନା ହେଲା। ମାନେ ହେନ୍ତି ଖାଲି ବସି ବସି ଆଉ ଝରକାନୁ ଖାଲି ବର୍ଷାକେ ଦେଖି ଦେଖିକିରି ନୂଆଖାଇଟା ଆମର ସରି ବି ଗଲା। ତ ଭିଡ଼ିଓଟା ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ। ସମସ୍ତଙ୍କୁ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ତରଫରୁ ହ୍ୟାପି ନୂଆଖାଇ ଆଉ ନୂଆଖାଇ ଜୁହାର। ତ ଯାଉଁ ଫିର୍ ଗୁଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକିରି କାଲକି ଆସ୍ମା। ଟାଟା, bye bye, love you.